ଯଦି 48 ଘଣ୍ଟା ଭିତରେ ଯଦି ପୁନରାବୃତ୍ତି କରିକି ନିଶିକାନ୍ତ ମିଶ୍ରକୁ ଟିକେଟ ନ ଦେବେ, ଆଗାମୀ ଦିନରେ କେହି କଂଗ୍ରେସର ଉଚ୍ଚସ୍ତରୀୟ ନେତୃତ୍ୱ ମଣ୍ଡଳୀ ପିପିଲି ଟପିକି ପୁରୀ ଯାଇପାରିବେନି। ଏଇଟା ଆମର ଚେତାବନୀ।
ପିପିଲି ଟୋଲଗେଟ୍ ଟପେଇବାକୁ ଦିଆଯିବ ନାହିଁ।
କେହି ପିପିଲି ଟପିକି ପୁରୀ ଯିବେନି। ଯଦି ଯିବେ, ସେ ଜାଗାରେ ନିଆଁ ଜଳିବ।
ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲି। ମୋ ନାଁ ଡିକ୍ଲେୟାର ହେଇଥିଲା। 700 କିଲୋମିଟର ଦୂରରୁ ଗୋଟେ ପ୍ରାର୍ଥୀକି ଆଣି ପରଦିନ ରାତିରେ ତାକୁ ଥୋଇ ଦେଇଛନ୍ତି। ଏବଂ ଆପଣଙ୍କର ପିପିଲି ଯିଏ ନିର୍ବାଚନ ଥିଲେ ନିଶିକାନ୍ତ ମିଶ୍ର ଏବଂ ମୁଁ ଜୟନ୍ତ ଭୋଇ, ଆମର ସିଲେକ୍ସନ୍ ହେଇଥିଲା। 28 ତାରିଖ ଦିନ ଆମେ ହୋଟେଲ ବ୍ଲୁ ଲିଲିରେ ଡିସ୍କସନ୍ ହେଲା। ଆମକୁ କହିଲା ତୁମେ କାର୍ଯ୍ୟକ୍ରମ କର। ଆମେ କାର୍ଯ୍ୟକ୍ରମ କରି ମୋ ଟିକେଟ୍ ଡିକ୍ଲେୟାର ହେଇଗଲା। ପୁନରାୟ ପରଦିନ ଟିକେଟ୍ କାଟି ଦେଇଛନ୍ତି। ତେଣୁ ୟା ଭିତରୁ ଆମେ ଷଡ଼ଯନ୍ତ୍ର ଜାଣୁଛୁ। ମାନନୀୟ ସଭାପତି ଶରତ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିଲେ, ସେ ମୋ ପ୍ରତି ଅବହେଳା କରିନାହାନ୍ତି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆମକୁ ଟିକେଟ୍ ଦେଇଛନ୍ତି। ଏଠି କିଛି କୁଚକ୍ରୀ ଗୋଷ୍ଠୀ ବିଜୁ ଜନତା ଦଳ ସହିତ ସାଲିସ କରି ତାଙ୍କଠୁ ଉତ୍କୋଚ ନେଇ ଏ ଟିକେଟକୁ ସେମାନେ ବିକ୍ରି କରିଛନ୍ତି। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଯୁବ କଂଗ୍ରେସ ସଭାପତି, ପଞ୍ଚାୟତର ସଭାପତି, ୱାର୍ ରୁମ୍ର ଚିଫ୍, ଆମେ ୟାକୁ ଘୋର ବିରୋଧ କରୁଛୁ। ଯଦି ତୁରନ୍ତ ତାକୁ ପ୍ରାର୍ଥୀ ପ୍ରତ୍ୟାହାର ନ କରିବେ, ବାଧ୍ୟ ହୋଇ ନିର୍ବାଚନ ମଣ୍ଡଳୀରେ ଆମେ ମୁଣ୍ଡ ଗଡ଼େଇବୁ। ଆମେ ରକ୍ତ ଦେଇଛୁ କଂଗ୍ରେସକୁ, ଆମେ ପଇସା ନେଇନୁ। ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ, 35 ବର୍ଷ ଧରି କଂଗ୍ରେସ ନାହିଁ। ଆପଣ ଯାଆନ୍ତୁ, ଇନକ୍ୱାରି କରନ୍ତୁ କେଉଁ ପରିସ୍ଥିତିରେ ଆମେ ଲୋକଙ୍କୁ ବୁଝାଇଥିଲୁ ଏବଂ ଲୋକ ଭୋଟ ଦେବାକୁ ପ୍ରସ୍ତୁତ ଥିଲେ। ଆମ ସମ୍ମାନସ୍ପଦ ନିର୍ବାଚନ ମଣ୍ଡଳୀରୁ ଆମେ କେବେ ତାକୁ ପୁରେଇ ଦେବୁନି। ଯଦି ଯିବ, ଆଇଦର ସିଏ ମରିବ, ନାହିଁ ତ ଆମେ ମରିବୁ। ଆମେ ମରିବାକୁ ପ୍ରସ୍ତୁତ ଅଛୁ। ଜେଲ୍ ଯିବୁ, ଝାରପଡ଼ା 10 ବର୍ଷ ସଜା ଭୋଗିବୁ, ଲାଇଫର ହବୁ, କିନ୍ତୁ ଯାହା କରିବା କଥା ସମୟ ଉତ୍ତର ଦେବ। ଡିସିପି ଜାଣିବ ଯେ କ'ଣ ଅବସ୍ଥା ହେଇଛି ବାଲିପେଣ୍ଡାରେ। ଆଇନ ହାତକୁ ନେବୁ, କାହିଁ ନେବୁ ନାହିଁ? ଆଇନକୁ ସମ୍ମାନ ଦେଇ ଦେଇ ଆମ ଅବସ୍ଥା ଏମିତି ହେଉଛି। ଏମାନେ ଟିକେଟ୍ ବିକ୍ରି କରିବେ, ତାମାନେ କ'ଣ ଆମେ ଆଇନକୁ ହାତକୁ ନେବାଟା ଆମର ଭୁଲ କି? ଯିଏ ପ୍ରଭାରୀ ଆସି ଟିକେଟ୍ ବିକ୍ରି କରୁଛି, ସଭାପତି ଜାଣିନାହାନ୍ତି। ଆମର ମାନନୀୟ ସଭାପତି ଶରତ ପଟ୍ଟନାୟକ ଆମକୁ ଟିକେଟ୍ ଦେଇଥିଲେ, ଏଠି ପ୍ରଭାରୀ ଚାଲ କରୁଛି। ନିଶ୍ଚିତ ସମ୍ଭାବନା ହେବ, ନିଶ୍ଚିତ ସମ୍ଭାବନା ଅଛି। ସଭାପତି ଆର ପୁନର୍ବିଚାର କରିବେ। ସଭାପତି ଦେଖିବେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ହଟ୍ ସିଚୁଏସନ୍, ସଭାପତି ଇଣ୍ଟରଫିୟର କରିବେ।